ଜୟ ଜଗନ୍ନାଥ। ମୁଁ ମାରୁତିସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜି ଆମେ କୋଣାର୍କ ସ୍ଥିତ ବଢ଼େଇ ଗାଁକୁ ଆସିଥିଲୁ। ଦ୍ୱିଜବର ମଉସାଙ୍କର ଅବସ୍ଥା, ଏଇଭଳିଆ ଅବସ୍ଥା ଦେଖିକିରି ସୋସିଆଲ ମିଡ଼ିଆରେ ଆମେ ଆଜି ମାରୁତିସେନା ପରିବାର ତରଫରୁ ଆସିଥିଲୁ। ତାକୁ କିଛି ଆର୍ଥିକ ସାହାଯ୍ୟ, କିଛି ରାସନ, କିଛି ଲୁଗାପଟା, କିଛି ପରିବା ଦେଇକି ଆମ ମାରୁତିସେନା ପରିବାର ତରଫରୁ ଆସି ପହଞ୍ଚିକି ତାଙ୍କୁ ଆଜି ଦେଲୁ।
ମମତା ବେହେରା। ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ଯୋଗୁଁ ଗୋଟେ ସାଇଡ୍ ପାରାଲିସିସ୍ ହେଇଛି। ଶ୍ୱଶୁରଙ୍କର ଗୋଟେ ଗୋଡ଼ କଟା ହେଇଛି। ଆଉ ସରକାର ସହଯୋଗ କିଛି ମିଳୁନି। ରହିବା ପାଇଁକା ଘର ବି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୋ ଛୋଟ ଝିଅଟେ, ସେ ମୋ ମାମୁଁ ଘରେ ରହି ପାଠ ପଢୁଛି।
ମୁଁ ପପୁ ଦଳଧରା, ଭାରତ ସେନା ରାଜ୍ୟ ସଭାପତି। ଆଜି କୋଣାର୍କ ନିକଟସ୍ଥ ବଢ଼େଇ ଗାଁ ପାଖରେ ଦ୍ୱିଜବର ମଉସାଙ୍କ ପାଖକୁ ଆମେ ଆସିଥିଲୁ। ଏହି ଖବରଟି ଲୋକଙ୍କ ଠାରୁ ଶୁଣିକିରି ଆମର ଜିଲ୍ଲା କୋଷାଧ୍ୟକ୍ଷ ଯିଏ ଶ୍ରୀଧର ଭାଇ ଖବର ପାଇଥିଲେ, ତାପରେ ଆଲୋଚନା କରିଥିଲୁ। ଏ ଗୋଟେ ଦୁଃଖଦ ଘଟଣା। ଦୁଇ ଜଣ ଯାକ ରୋଜଗାରକ୍ଷମ ଯିଏ ପୁରୁଷ ଲୋକ, ମଉସାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ ଗୋଟିଏ ପୁଅ ତାଙ୍କର ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ କାହାର ବି ନଜର ପଡ଼ିନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନେତାମାନେ ବୁଲି ବୁଲି ଖୋଜି ଖୋଜି ଏସବୁ ଘଟଣା ଗୁଡ଼ିକ ଦେଖିବା କଥା ଏବଂ ସହାୟତା ଯୋଗାଇବା କଥା, ତାଙ୍କର ବି ପଡ଼ିନାହିଁ। ଏବଂ ସବୁଠୁ ଦୁଃଖଦ କଥା, ଯୋଉଠି ମୁଣ୍ଡ ଗେଞ୍ଜିବା ପାଇଁ ଘରର ଅବସ୍ଥା ବି ଆପଣ ଦେଖିପାରୁଥିବେ ପଛଆଡ଼େ, ଘର ଛପର କରିବାକୁ ମଧ୍ୟ ସକ୍ଷମତା ନାହିଁ। ତେଣୁ ପିନ୍ଧିବା, ରହିବା, ଖାଇବା କୌଣସି ପ୍ରକାର ଉପଯୋଗୀ ଜିନିଷ ତାଙ୍କ ପାଖରେ ନାହିଁ, କିଛି ସମ୍ବଳ ମଧ୍ୟ ନାହିଁ। ଏହି ଖବର ପାଇ ଆମେ ସୁଦୂରରୁ ଛୁଟି ଆସିଥିଲୁ କିଛି ସହାୟତା ନେଇ ଏବଂ ଚେଷ୍ଟା କରିବୁ ଆଗାମୀ ଦିନରେ ଏଇ ଘଟଣାକୁ କେମିତି ଜିଲ୍ଲାପାଳଙ୍କ ପାଖରେ ବା ଏଇ ବ୍ଲକ ଏରିଆରେ ବା ଏଇ ଏନ୍ଏସିର ଯିଏ ମୁଖ୍ୟ ଅଧିକାରୀ ଥିବେ ତାଙ୍କ ପାଖରେ କର୍ଣ୍ଣପାତ କରିବା ପାଇଁ।